ମୁଁ ଆପଣମାନଙ୍କ ସହିତ ସୁପର ସଫ୍ଟ ସ୍ପଞ୍ଜି ଚକୋଲେଟ୍ କେକ୍ର ରେସିପି ସେୟାର କରିବି, ଯାହାକୁ ଆମେ ବିନା କିଛି କ୍ରିମ୍ ଆଉ ବିନା ଓଭେନରେ କଢ଼େଇରେ ଅତି ସହଜରେ ବନେଇବା। ଆଉ କେକ୍ ସୁନ୍ଦର ଦିଶିବା ପାଇଁ ଚକୋଲେଟ୍ ସିରପ୍ ବନେଇକି କେକ୍କୁ ଡେକୋରେଟ୍ କରିବା, ସେଟା ବି ବିନା ଚକୋଲେଟ୍ରେ।
ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର ବହୁତ ହି ମଜାଦାର ରେସିପି ବନେଇବା ଷ୍ଟାର୍ଟ କରିବା।
କେକ୍ର ବେଟର ବନେଇବା ପାଇଁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ସେଥିରେ 1/3 କପ୍ ଦହି ନେଇଯାଇଛି। ବେଶୀ ଖଟା ଦହି ନେବେନି, ଏଠି ମୁଁ ପୁରା ଫ୍ରେଶ୍ ଦହି ନେଇଛି। ଆଉ ସବୁ ଜିନିଷକୁ ମୁଁ ଏଠି ମେଜରିଂ କପ୍ରେ ମାପିକି ନେଉଛି। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ତେବେ ଚା ପିଇବା କପ୍ରେ ସବୁ ଜିନିଷକୁ ମେଜର କରିକି ହିଁ ନେବେ। ସବୁ ଜିନିଷକୁ ମେଜର କରିକି ନେଲେ କେକ୍ ପୁରା ସଫ୍ଟ ଆଉ ପରଫେକ୍ଟ ହେବ। ତାପରେ ଏଠି ମୁଁ 1/3 କପ୍ ରିଫାଇନ୍ ଅଏଲ୍ ନେଇଛି। ଆପଣ ବଟରକୁ ମଧ୍ୟ ମେଲ୍ଟ କରିକି ନେଇପାରିବେ। ତାପରେ ଏଠି ହାଫ୍ କପ୍ ପାଉଡ଼ର ସୁଗର ଆଡ଼୍ କରୁଛି। ପାଉଡ଼ର ସୁଗର ବନେଇବା ପାଇଁ ବ୍ଲେଣ୍ଡିଂ ଜାର୍ରେ ଚିନିକୁ ଦେଇକି ସିମ୍ପଲି ବ୍ଲେଣ୍ଡ କରିନେବେ। ତାପରେ ଏସବୁକୁ ଭଲସେ ପୁରା ମିକ୍ସ କରିନେବା। ସବୁ ଜିନିଷ ଭଲ ଭାବରେ ମିଶିଯାଇଛି, କିଛି ବି ଲମ୍ପସ୍ ନାହିଁ, ଦେଖିପାରୁଥିବେ। ତ ଭଲସେ ମିକ୍ସ କରିନେଲା ପରେ ଏବେ ଏଥିରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଆଡ଼୍ କରିନେବା। ଏଠି ମୁଁ ପୁରା ଗୋଟେ ଫୁଲ୍ କପ୍ ମଇଦା ଆଡ଼୍ କରୁଛି। ଆପଣ ମଇଦା ବଦଳରେ ଅଟା ମଧ୍ୟ ୟୁଜ୍ କରିପାରିବେ। ତାପରେ ଆଡ଼୍ କରିନେଉଛି 1/4 cup cocoa powder. Chocolate cake ବନାଉଛନ୍ତି ନା, ତ ଚକୋଲେଟ୍ ଫ୍ଲେଭର ପାଇଁ ମୁଁ ଏଠି କୋକୋଆ ପାଉଡ଼ର ନେଇଯାଇଛି। ତାପରେ କେକ୍କୁ ଫ୍ଲଫି ବନେଇବା ପାଇଁ ଏଠି ମୁଁ ପ୍ରଥମେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଉ ତାପରେ ହାଫ୍ ଛୋଟ ଚାମଚ ବେକିଂ ସୋଡ଼ା ଆଡ଼୍ କରୁଛି। ଆଉ ଯଦି ବେକିଂ ପାଉଡ଼ର, ବେକିଂ ସୋଡ଼ା ନଥିବ, ତାହେଲେ ତା ବଦଳରେ ଆପଣ ଇନୋ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଯଦି ଇନୋ ୟୁଜ୍ କରୁଛନ୍ତି, ତାହେଲେ ପୁରା ଲାଷ୍ଟକୁ ଯାଇକି ଆଡ଼୍ କରିବେ। ତାପରେ ଏଠି ପୁରା ଅଳ୍ପ ଟିକେ ଲୁଣ ଆଡ଼୍ କରିନେଇଛି। ମିଠା ଜିନିଷରେ ଲୁଣ ଆଡ଼୍ କଲେ ଟେଷ୍ଟ ଆହୁରି ଭଲ ଆସିଥାଏ, ତ ସେଥିପାଇଁ ଅଳ୍ପ ଟିକେ ଆଡ଼୍ କରିଛି। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେଲା ପରେ ଏବେ ଏଥିରେ ଗୋଟେ କପ୍ ମୁଁ କ୍ଷୀର ଆଡ଼୍ କରିବି। ଏହି କ୍ଷୀରକୁ ମୁଁ ଗରମ କରିକି ତାପରେ ଥଣ୍ଡା କରିନେଇଛି। ଏବେ ଏଇଟା ନର୍ମାଲ ଟେମ୍ପରେଚରରେ ଅଛି। ତ ଅଳ୍ପ ଅଳ୍ପ କରିକି ବେଟରରେ କ୍ଷୀରକୁ ମିଶାଇକି ମିଡ଼ିୟମ୍ କନସିଷ୍ଟେନ୍ସିରେ ବେଟର ରେଡ଼ି କରିନେବା। ଆଉ ଗୋଟେ କପ୍ କ୍ଷୀର ଆଡ଼୍ କଲା ପରେ ଯଦି ଆପଣଙ୍କୁ ବେଟର ବହଳିଆ ଲାଗୁଛି, ତେବେ ଆଉ ଏକ୍ସଟ୍ରା କିଛି ଚାମଚ କ୍ଷୀର ଆଡ଼୍ କରିକି ଏମିତିକା କନସିଷ୍ଟେନ୍ସିରେ ବେଟରକୁ ରେଡ଼ି କରିନେବେ। କାରଣ ବେଟର ଯଦି ଅତ୍ୟଧିକ ବହଳିଆ ରୁହେ, ତାହେଲେ କେକ୍ ମଝିରୁ କଞ୍ଚା ରହିଯାଇଥାଏ। ବେଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ଚାମଚରେ ତଳକୁ ପକାଇଲା ବେଳକୁ ଏମିତି କଣ୍ଟିନ୍ୟୁଅସଲି ପଡ଼ୁଛି। ତ ଏମିତି ହିଁ ବନେଇବେ। ଆଉ ଏହି ବେଟରକୁ ଆମେ ଜମା ବି ଅତ୍ୟଧିକ ଗୋଳେଇବାନି, ନହେଲେ କେକ୍ ଭଲସେ ଫୁଲି ନଥାଏ। ଖାଲି ସବୁ ଜିନିଷକୁ ଥରେ ଭଲସେ ଗୋଳେଇ ନେଲା ପରେ ଏବେ ଆମର ବେଟର ରେଡ଼ି ହେଇଯାଇଛି ପୁରା କେକ୍ ଟିନ୍କୁ ଟ୍ରାନ୍ସଫର୍ କରିବା ପାଇଁ। ତ କେକ୍ ଟିନ୍କୁ ପ୍ରଥମେ ଚାରିପଟରୁ ଅଏଲ୍ରେ ପୁରା ଭଲ ଭାବରେ ଗ୍ରୀସ୍ କରିନେଉଛି। ତାପରେ ମୋ ପାଖରେ ଏଠି ବଟର ପେପର ଥିଲା, ତ ମୁଁ ବଟର ପେପର ଦେଇକି ତା ଉପରେ ଆଉ ଥରେ ଅଏଲ୍କୁ ଗ୍ରୀସ୍ କରିନେବି। ଆଉ ସାଇଡ଼୍ରେ ଅଳ୍ପ କିଛି ମଇଦାକୁ ଡଷ୍ଟ କରିନେଉଛି, ଯାହାଦ୍ୱାରା କେକ୍ ଆମର ପୁରା ଇଜିଲି ବାହାରିଯିବ। ଆପଣ ବଟର ପେପର ୟୁଜ୍ ନ କରିକି କେବଳ ମଧ୍ୟ ମଇଦାରେ ଡଷ୍ଟ କରିପାରିବେ କେକ୍ ଟିନ୍କୁ, ସେମିତି ମଧ୍ୟ ଇଜିଲି ବାହାରିଯିବ କେକ୍। ଆମେ ତ ଏଠି କେକ୍କୁ କଢ଼େଇରେ ବନାଉଛନ୍ତି, ତ ମୁଁ ଏଠି ଗୋଟେ ମୋଟା କଢ଼େଇ ଦେଖିକି ନେଇଯାଇଛି ଆଉ ତା ଉପରେ କିଛି ଲୁଣ ଦେଇକି ସ୍ପ୍ରେଡ୍ କରିନେଉଛି। ଆପଣ ଯେଉଁ ବି ଜାଗା ନେଉଛନ୍ତି କେକ୍କୁ ବେକ୍ କରିବା ପାଇଁ, ଟିକେ ମୋଟା ପାତ୍ର ଦେଖିକି ନେବେ। ତାପରେ ଏଠି ମୁଁ ଗୋଟେ ଷ୍ଟାଣ୍ଡକୁ ବସେଇ ଦେଉଛି। ଷ୍ଟାଣ୍ଡ ନଥିଲେ ଆପଣ କୌଣସି ଗିନାକୁ ମଧ୍ୟ ଓଲଟେଇକି ନେଇପାରିବେ। ତାପରେ ଏଟାକୁ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଯାଏ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, କେକ୍ ଟିନ୍ ଆଉ କଢ଼େଇକୁ ବେଟର ବନେଇବା ଆଗରୁ ଏମିତିକା ରେଡ଼ି କରି ରଖିଥିବେ। ଆଉ ବେଟର ରେଡ଼ି ହେବା ମାତ୍ରେ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିକି ବେକ୍ କରିନେବେ। ମୁଁ ଏଠି ଭିଡ଼ିଓରେ ପରେ ଏହି ପ୍ରୋସେସ୍କୁ ଦେଖେଇଛି, କିନ୍ତୁ ବେଟର ବନେଇବା ଆଗରୁ ହିଁ ମୁଁ ସବୁ ରେଡ଼ି କରିନେଇଥିଲି। ତ କେକ୍ ଟିନ୍ରେ ସବୁ ବେଟରକୁ ଟ୍ରାନ୍ସଫର୍ କରିନେଲା ପରେ ଥରେ କି ଦୁଇଥର ଟ୍ୟାପ୍ କରିନେବା। ଆଉ ତାପରେ ପ୍ରିହିଟ୍ ହେଇକି ରହିଥିବା କଢ଼େଇରେ କେୟାରଫୁଲି କେକ୍ ଟିନ୍କୁ ବସେଇକି ଭଲସେ କଭର୍ କରିକି ପ୍ରଥମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ ତାପରେ 25 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଏଟାକୁ ଛାଡ଼ିଦେବା ବେକ୍ ହେବା ପାଇଁ। 30 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ କେକ୍ ଆଗ ଅପେକ୍ଷା କେତେ ଫୁଲି ଯାଇଛି। ଏଟା ଭିତରୁ ଭଲସେ ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ଟୁଥପିକ୍କୁ ଇନସର୍ଟ କରିକି ଚେକ୍ କରିନେବା। ଟୁଥପିକ୍ ପୁରା କ୍ଲିୟର ଆସିଛି, ତ କେକ୍ ଆମର ଏଠି ହେଇଯାଇଛି। କିନ୍ତୁ ଟାଇମ୍ ସମସ୍ତଙ୍କର ଟିକେ ଏପଟ ସେପଟ ହେଇପାରେ, କଢ଼େଇ କେତେ ମୋଟା ନେଇଛନ୍ତି, ତାପରେ ଫ୍ଲେମ୍ ଇତ୍ୟାଦି। ତ ଚେକ୍ କରିବେ, ଯଦି ଟୁଥପିକ୍ କ୍ଲିୟର ନ ଆସୁଛି, ତେବେ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବେ। କିନ୍ତୁ କେବେ ବି କେକ୍ ବନେଇଲା ବେଳେ ବାରମ୍ବାର କଭର ଖୋଲିବେନି, ନହେଲେ ସବୁ ହିଟ୍ ବାହାରି ଯାଇଥାଏ ଆଉ କେକ୍ ଭଲସେ ଫୁଲେନି। ଏବେ ଏହି କେକ୍କୁ କିଛି ଟାଇମ୍ ଯାଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ୟା ଉପରେ ଗୋଟେ କପଡ଼ା ପକାଇ ଦେଉଛି, ଯାହାଦ୍ୱାରା କେକ୍ର ଉପର ପାର୍ଟଟା ଆଉ ଡ୍ରାଏ ହେବନି। ଏହି ଟାଇମ୍ ଭିତରେ କେକ୍କୁ ଡେକୋରେଟ୍ କରିବା ପାଇଁ ଚକୋଲେଟ୍ ସିରପ୍ ରେଡ଼ି କରିନେବା, ସେ ବି ବିନା ଚକୋଲେଟ୍ରେ, କିନ୍ତୁ ଲୁକ୍ସ ଆଉ ଟେଷ୍ଟ ପୁରା ଚକୋଲେଟ୍ ପରି ହିଁ ରହିବ।
ସେଥିପାଇଁ ମୁଁ ଗୋଟେ ଏଠି ସସ୍ପେନ୍ ନେଇଯାଇଛି। ସେଥିରେ ଦେଇଦେଉଛି 4 ବଡ଼ ଚାମଚ କୋକୋ ପାଉଡ଼ର, ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ତାପରେ ସେଇ ବଡ଼ ଚାମଚରେ ମାପିକି 4ରୁ 5 ଚାମଚ ସୁଗାର ପାଉଡ଼ର ଆଡ଼୍ କରିକି ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଏଠି ମୁଁ ହାଫ୍ କପ୍ କ୍ଷୀର ନେଇଯାଇଛି। କ୍ଷୀରକୁ ପ୍ରଥମେ ସିଝେଇକି ତାପରେ ଥଣ୍ଡା କରିନେଇଛି। ଧୀରେ ଧୀରେ କରିକି କ୍ଷୀରକୁ ଆଡ଼୍ କରିକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି କିଛି ବି ଲମ୍ପସ୍ ନ ରୁହେ। ତାପରେ ଫ୍ଲେମ୍ ଅନ୍ କରିକି ଏଟାକୁ ପୁରା ଲୋ ଫ୍ଲେମ୍ରେ ହିଁ କଣ୍ଟିନ୍ୟୁଅସଲି ମିକ୍ସ କରିକି ବହଳିଆ ହେବା ଯାଏ କୁକ୍ କରିବା। 3-4 ମିନିଟ୍ ହିଁ ଲାଗିଥାଏ ଏଟାକୁ ରେଡ଼ି ହେବା ପାଇଁ। ପୁରା କଣ୍ଟିନ୍ୟୁଅସଲି ମିକ୍ସ କରିବେ, ନହେଲେ ତଳୁ ଲାଗିଯିବ। ଆଉ ଯଦି କୁକ୍ କରୁ କରୁ ଅତ୍ୟଧିକ ବହଳିଆ ହେଇଯାଉଛି ଏଟା, ତାହେଲେ ଆଉ କିଛି କ୍ଷୀର ଆଡ଼୍ କରିକି ପତଳା ମଧ୍ୟ କରିପାରିବେ। 3-4 ମିନିଟ୍ ପରେ ସିରପ୍ ଏଠି ଆମର ବହଳିଆ ହେଇ ଆସିଲାଣି, ତ ମୁଁ ଫ୍ଲେମ୍କୁ ଏବେ ଅଫ୍ କରିନେଉଛି। ଲାଷ୍ଟକୁ ଏଥିରେ ମୁଁ କେବଳ ଗୋଟେ ଚାମଚ ବଟର୍ ଆଡ଼୍ କରୁଛି, ଯାହାଦ୍ୱାରା ବହୁତ ବଢ଼ିଆ ଗ୍ଲସି ଗୋଟେ ଲୁକ୍ ଆସିବ ଆଉ ତା ସହିତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଏବେ ତ ଏଇଟା ରେଡ଼ି ହେଇଯାଇଛି। ଏଟାକୁ କିଛି ଟାଇମ୍ ଯାଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କେକ୍ ଥଣ୍ଡା ହେଇଗଲାଣି, ତ ଏଟାକୁ ବାହାର କରିନେବା। ପ୍ରଥମେ ଛୁରୀ ସାହାଯ୍ୟରେ କେକ୍କୁ ସାଇଡ଼ରୁ ବାହାର କରିକି ତାପରେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି ଆଉ ବଟର୍ ପେପର୍ ଯେଉଁ ଲାଗିଥିଲା ସେଟାକୁ ମଧ୍ୟ ବାହାର କରିନେଉଛି। ବନେଇକି ରଖିଥିବା ସିରପକୁ କେକ୍ ଉପରେ ସଜେଇ ନେଲା ପରେ ସିରପକୁ ଭଲସେ ସେଟ୍ ହେବା ପାଇଁ ଏଟାକୁ ଫ୍ରିଜରେ କେବଳ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ କେକ୍ ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଟାକୁ ଆଉ ଟିକେ ଡେକୋରେଟ୍ କରିନେଉଛି, ଉପରେ କିଛି ଗ୍ରେଟେଡ୍ ଚକୋଲେଟ୍ ଆଡ଼୍ କରିକି। ଗୋଟେ ଡେରି ମିଲ୍କ ଚକୋଲେଟ୍କୁ ଗ୍ରେଟରରେ ମୁଁ ଗ୍ରେଟ୍ କରିନେଇଥିଲି। ଆଉ କେକ୍କୁ ବେଶୀ ଆଟ୍ରାକ୍ଟିଭ୍ କରିବା ପାଇଁ ନିଜ ପସନ୍ଦ ହିସାବରେ ଏଥିରେ ଚକୋଲେଟ୍ କିମ୍ବା ଚେରି ଇତ୍ୟାଦି ଦେଇକି ଡେକୋରେଟ୍ କରିନିଅନ୍ତୁ। ମୁଁ ଏଟାକୁ କାଟିକି ଆପଣମାନଙ୍କୁ ଦେଖେଇଦେବି କେତେ ସ୍ପଞ୍ଜି ଥିଲା ଏହି ଚକୋଲେଟ୍ କେକ୍ ଆଉ ବହୁତ ହି ଡିଲିସିୟସ୍ ଟେଷ୍ଟ ମଧ୍ୟ ଥିଲା। ଏହି ଚକୋଲେଟ୍ କେକ୍କୁ ତ ଆମେ ବିନା ଅଣ୍ଡାରେ ବନେଇଛନ୍ତି, ତ ପିଓର ଭେଜ୍ ଅଛି, ଆପଣ ଯେବେ ବି ଚାହିଁଲେ ବନେଇ ପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଏମିତିକା ଡିଲିସିୟସ୍ ସୁପରସ୍ପଞ୍ଜି କେକ୍କୁ ଥରେ ଟ୍ରାଏ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଗକୁ ହିଁ ଏମିତି ଆସୁଥିବା ମଜାଦାର ମଜାଦାର ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।